ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଦ୍ୱାରା ଯଶିପୁର ଓ ଠାକୁରମୁଣ୍ଡାଠାରେ ନୂତନ କୋର୍ଟ ଗୃହ ଶିଳାନ୍ୟାସ ଅନୁଷ୍ଠିତ। ଶନିବାର ଦିନ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଓଡ଼ିଶା ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ଓ ବିଚାରପତି ଜଷ୍ଟିସ୍ ଡି ଦାସ ଏବଂ ବିଚାରପତି ଜଷ୍ଟିସ୍ ଏ.କେ. ମହାପାତ୍ର ଦିନିକିଆ ଗସ୍ତରେ ଆସି ଜିଲ୍ଲାର ତିନୋଟି ସ୍ଥାନରେ ନିର୍ମାଣ ହେବାକୁ ଥିବା କୋର୍ଟ ବିଲ୍ଡିଂ କମ୍ପ୍ଲେକ୍ସର ଶିଳାନ୍ୟାସ କରିଛନ୍ତି। ସକାଳ 9 ଘଟିକା ସମୟରେ ମୋରଡ଼ାଠାରେ ଶିଳାନ୍ୟାସ କରିବା ପରେ ଦିବା 11ଟା ସମୟରେ ବିଶୋଇର ପିଡବ୍ଲ୍ୟୁଡିର କିଛି ସମୟ ବିଶ୍ରାମ ନେବା ପରେ ଦିବା 12 ଘଟିକା ସମୟରେ କରଞ୍ଜିଆ ଉପଖଣ୍ଡର ଯଶୀପୁରଠାରେ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରେ ଦିବା 3 ଘଣ୍ଟିକା ସମୟରେ ଠାକୁରମୁଣ୍ଡାଠାରେ ନୂତନ କୋର୍ଟ ବିଲ୍ଡିଂ କମ୍ପ୍ଲେକ୍ସର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଯଶିପୁର ଓ ଠାକୁରମୁଣ୍ଡାଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କରଞ୍ଜିଆ ବାର ଆସୋସିଏସନ ସଭାପତି ବାଞ୍ଛାନିଧି ପୃଷ୍ଟିଙ୍କ ପରିଚାଳନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ, ସମ୍ମାନିତ ଅତିଥି ରୂପେ ବିଚାରପତି ଜଷ୍ଟିସ୍ ଡି ଦାସ ଓ ବିଚାରପତି ଜଷ୍ଟିସ୍ ଏ.କେ. ମହାପାତ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଅତିଥିଙ୍କୁ ସ୍ୱାଗତ ପରେ କାର୍ଯ୍ୟକ୍ରମ ପ୍ରାରମ୍ଭ ହୋଇଥିଲା।
ସାର୍, କ'ଣ କହିବେ ସାର୍? ଆପଣଙ୍କ ପରିଚୟ ଦିଅନ୍ତୁ ଏବଂ ଏଇ ଯଶପୁରରେ ନୂଆ କୋର୍ଟର ଆଜି କ'ଣ ସେଟା କୁହାଯିବ?
ଭିତ୍ତିପ୍ରସ୍ତର ସ୍ଥାପନ।
ଭିତ୍ତିପ୍ରସ୍ତର ସ୍ଥାପନ ହେଲା, କ'ଣ କହିବେ ଆପଣ? କେତେ
ମୁଁ କରଞ୍ଜିଆ ବାର ଆସୋସିଏସନର ସେକ୍ରେଟାରୀ ଦିବ୍ୟପ୍ରସାଦ ସାହୁ। ଆଜି ଏକ ଐତିହାସିକ ଦିନ, ଆଜି ଏକ ଆନନ୍ଦ ଉତ୍ସବର ଦିନ ଯେ ଯଶୀପୁରରେ ଆଜି ଏକ ଯେଉଁ ନିର୍ମାଣ ନବନିର୍ମାଣ ହେବା ପାଇଁ ଯାଉଛି, ଗୋଟେ କୋର୍ଟ ନବନିର୍ମାଣ ହେବା ପାଇଁ ଯାଉଛି, ତାର ଶୁଭାରମ୍ଭ, ଶୁଭ ଉଦ୍ଘାଟନ କରିବା ପାଇଁ ଆମର ଓଡ଼ିଶା ହାଇକୋର୍ଟରୁ ତିନି ଜଜେସ୍ ଆସିଥିଲେ। ମାନ୍ୟବର ଆକ୍ଟିଂ ଚିଫ୍ ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ, ଆମର ଅନରେବଲ୍ ଜଷ୍ଟିସ୍ ଆଦିତ୍ୟ ମହାପାତ୍ର, ଅନରେବଲ୍ ଜଷ୍ଟିସ୍ ଦେବବ୍ରତ ଦାସ, ଏମାନେ ଆସି ଏବଂ ବିଭିନ୍ନ ଜଷ୍ଟିସ୍ ମାନେ ଆସି ଆଜି ତାଙ୍କର ଶୁଭ ଉଦ୍ଘାଟନ ଶୁଭାରମ୍ଭ କରିଛନ୍ତି ଯେ ଏଠି ଗୋଟେ ଜାଗା ଦିଆଯାଇଛି, 3 ଏକର ଉର୍ଦ୍ଧ୍ୱ ଜାଗା ଦିଆଯାଇଛି। ଏଠି ଭିତ୍ତି ପ୍ରସ୍ତର ସ୍ଥାପନ କରାଯିବ ଏବଂ କୋଟି କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ରହିଛି। ସୁନ୍ଦର ଭାବରେ ଗୋଟେ ବିଲ୍ଡିଂ ତିଆରି ହେବ, କୋର୍ଟ ବିଲ୍ଡିଂ ତିଆରି ହେବ ଏବଂ ଏ ବିଲ୍ଡିଂରେ ବିଭିନ୍ନ ପ୍ରକାର ସିଷ୍ଟମ୍ ପ୍ରୋଭିଜନ୍ ରହିଛି, ସବୁ ଜନସାଧାରଣଙ୍କର ସିଷ୍ଟମ୍ ରହିଛି, ସୁବିଧା ସୁଯୋଗ ପାଇପାରିବେ କେମିତି ଏବଂ କେମିତି ଭାବରେ କୋର୍ଟରେ ଆମର ଓକିଲ ବନ୍ଧୁମାନେ ବସିପାରିବେ, ତାକୁ ନେଇ ଏକ ପ୍ରୋଜେକ୍ଟ ତିଆରି ହେଇଛି। ଆଗେ ଖୁସିର ଦିନ, ସମସ୍ତ କାର୍ଯ୍ୟକ୍ରମ ଆଜି ବହୁତ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ହେଲା। ଯେଉଁମାନେ ଆସିଛନ୍ତି, ବହୁତ ଶାନ୍ତି ଶୃଙ୍ଖଳା ସହିତ ଆଜି ତାକୁ ଉପଭୋଗ କଲେ।
ଆମେ କହିପାରିବା କେତେ ଜନସାଧାରଣ ଉପକୃତ ହେବେ, କେତେ ଲୋକ?
ଏଠାରେ ଜନସାଧାରଣ ହଜାର ହଜାର ଲୋକ ହେବେ, କାରଣ ଯଶିପୁର ଅଞ୍ଚଳ, ଯଶିପୁର ବ୍ଲକ, ଟୋଟାଲ ଯଶିପୁର ବ୍ଲକ ଯେତେ ଯଶିପୁର ଅଞ୍ଚଳର ଅଧିବାସୀମାନେ ଅଛନ୍ତି, ଏଠି ସେମାନେ ଉପକୃତ ହୋଇପାରିବେ। ବିଭିନ୍ନ ଦୂର ଦୂରାନ୍ତରୁ ଯେଉଁମାନେ ଆସୁଛନ୍ତି, ରିମୋଟରୁ ଆସୁଛନ୍ତି, ଜଙ୍ଗଲ ଭିତରୁ ଆସୁଛନ୍ତି, କରଞ୍ଜିଆକୁ ଯିବା ପାଇଁ ସେମାନେ ଦିନେ ଅଧେ ଏଠି ରହୁଥିଲେ, ସେମାନେ ସେଟା ତାଙ୍କ ପ୍ରତି ଅସୁବିଧା ହେବ ନାହିଁ। ଏଇ ଦିନରେ ଆସି ସାଙ୍ଗେ ସାଙ୍ଗେ କାମ ସାରି ଓକିଲ ଭାଇମାନଙ୍କ ଦ୍ୱାରା, କୋର୍ଟର କାମ ଦ୍ୱାରା ସେମାନେ ପଳେଇ ଯାଇପାରିବେ ଘରକୁ।
କେତେ ଲାଭାନ୍ୱିତ ହେବେ ଏ ଅଞ୍ଚଳ ଲୋକ?
ଶିମିଳିପାଳର ପାଦଦେଶରେ ଯଶୀପୁର। ଆଜି ଓଡ଼ିଶାର ମୁଖ୍ୟ ବିଚାରପତି ଜଷ୍ଟିସ୍ ଷଡ଼ଙ୍ଗୀ, ଜଷ୍ଟିସ୍ ଦାସ, ଜଷ୍ଟିସ୍ ମହାପାତ୍ର ଆସି ଶୁଭ ଉଦ୍ଘାଟନ କୋର୍ଟ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିରେ ଯଶୀପୁର ଅଞ୍ଚଳବାସୀ, ଶିମିଳିପାଳବାସୀ ଏବଂ ଏଇଟା ଆମର ମୟୂରଭଞ୍ଜର ଅତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଥିରେ ଆମେମାନେ ସମସ୍ତେ ଉଭୟ ମାନେ ସିଭିଲ୍ ଆଉ କ୍ରିମିନାଲରେ ଯେଉଁ ମାମଲା ସବୁ ପଡ଼ି ରହିଛି, ଶୀଘ୍ର ବିଚାର ସବୁ ହେବ। ଏବଂ ଯେହେତୁ ଏଟା ଆଦିବାସୀ ଅଞ୍ଚଳ, ଏଥିରେ ଆଦିବାସୀ ଭାଇମାନେ ବିଶେଷ ଉପକୃତ ହେବେ। ବିଶେଷ କରି ଜମିବାଡ଼ି ମକଦ୍ଦମା ସବୁ ପାଇଁ କରଞ୍ଜିଆ ଯେଉଁ ହଇରାଣ ହେଉଛନ୍ତି, ଏଥିରେ ଯେଉଁ ଆଜି 3 ଏକର ଜମିରେ ଯେଉଁ ଭିତ୍ତିପ୍ରସ୍ତର ପଡ଼ିଛି କୋଠା ନିର୍ମାଣ ପାଇଁ, ଏଥିରେ ଦୁଇଟା କୋର୍ଟ ହେବ, ସିଭିଲ୍ ଜଜ୍ ସିନିୟର ଡିଭିଜନ, ସିଭିଲ୍ ଜଜ୍ ଜୁନିୟର ଡିଭିଜନ ଏବଂ ଏଥିରେ ବିଶେଷ କରି ଜମିବାଡ଼ି ଏବଂ ଅନ୍ୟାନ୍ୟ ମାମଲା ସବୁ ବିଚାର ଶୀଘ୍ର ହୋଇ ଅଞ୍ଚଳବାସୀ ଉପକୃତ ହେବେ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।